ଲୋକଙ୍କ ବିଶ୍ୱାସ ସହ ଖେଳ ଖେଳି ଜେଲ୍ ଭୋଗୁଥିବା ସାରଥୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଦୀର୍ଘଦିନ ହେବ ଜାମିନ ପାଇଁ ଆଶା ବାନ୍ଧିଥିବା ସାରଥୀଙ୍କ ବିରୋଧରେ ତିନିଟି ସଙ୍ଗୀନ ମାମଲା ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆଉ ତାଙ୍କ ଓକିଲଙ୍କ ଯୁକ୍ତି, ଜାମିନ ପାଇଁ ଏହା ବିଶେଷ ସହାୟକ ହେବ।
ଜେଲ୍ର ଚାରିକାନ୍ଥ ଭିତରେ ରହି ଆଇନର ଲଢ଼େଇ ଲଢୁଛନ୍ତି ସାରଥୀ। ହଜାର ହଜାର ଲୋକଙ୍କ ବିଶ୍ୱାସ ସହ ଖେଳ ଖେଳି ଦୁର୍ଦ୍ଦଶା ଭୋଗୁଥିବା ସାରଥୀଙ୍କୁ ଏବେ ଟିକିଏ ଆଶ୍ୱସ୍ତି ମିଳିଛି। କୋର୍ଟରେ ସାରଥୀଙ୍କ ଓକିଲ ଯୁକ୍ତି ରଖିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ ଲଗାଯାଇଛି ଭାରତୀୟ ପିଙ୍ଗଳ କୋଡର ଅନେକ ସଙ୍ଗୀନ ଦଫା। ଆଉ ଓକିଲଙ୍କ ଯୁକ୍ତିକୁ ଗ୍ରହଣ କରି ସାରଥୀଙ୍କ ବିରୋଧରେ ତିନିଟି ଦଫାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ ରଦ୍ଦ କରିଥିବା ଦଫାଗୁଡ଼ିକ ହେଉଛି ଦଫା 384, ଅର୍ଥାତ୍ ଉଦ୍ଦେଶ୍ୟ ହାସଲ ପାଇଁ ଧମକ ଚମକ ଦେବା, ଦଫା 211, ମିଥ୍ୟା ମାମଲା କରିବା ପାଇଁ କାହାରିକୁ ପ୍ରବର୍ତ୍ତାଇବା ଏବଂ 3W1I SC/ST Atrocity Act, ଅର୍ଥାତ୍ ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କ ପ୍ରତି ଅସଦାଚରଣ।
Out of all the charges, High Court quashed three charges. One is under section 384 IPC, 211. Third one ହେଉଛି 3W1I. ଏଇଟା ମଧ୍ୟ ନୂଆ ଲେଜିସ୍ଲେସନ୍ ଯେହେତୁ SC/ST ଆକ୍ଟରେ ଆସିଛି, ଏଇଟା ମଧ୍ୟ ମେଣ୍ଟେନେବୁଲ୍ ନୁହଁ।
ଜଣେ ଯୁବତୀଙ୍କ ସହ ହାଇଦ୍ରାବାଦର ଏକ ହୋଟେଲରେ ସାରଥୀଙ୍କ ରହଣିକୁ ନେଇ ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ଖେଳିଗଲା, ବଢ଼ିଗଲା ଜନ ଅସନ୍ତୋଷ। ଯୁବତୀଙ୍କ ବୟାନ ଭିତ୍ତିରେ ସାରଥୀଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫା ଲଗାଯାଇଥିଲା। ହେଲେ ଏଗୁଡ଼ିକୁ ମିଥ୍ୟା ଅଭିଯୋଗ କହି ହାଇକୋର୍ଟରେ ଦୀର୍ଘ ଦିନରୁ ଜାମିନ ଆବେଦନ କରିଛନ୍ତି ସାରଥୀ।
ଯେହେତୁ କଗ୍ନିଜାନ୍ସ କ୍ୱାସ୍ ହେଇଛି ତିନିଟା ଦଫାରେ, ଏଇଟା ସାହାଯ୍ୟ କରିବ। ବାବା will be release soon. ଆମେ ବି ପ୍ଲାନ୍ କରିଛୁ, we are going to approach apex court, Supreme Court ଯିବା ପାଇଁ।
ସାରଥୀଙ୍କ ଗୁମର ଖୋଲିବା ପରେ ସାରା ରାଜ୍ୟରେ ଲୋକଙ୍କ ପ୍ରତିକ୍ରିୟାକୁ ଦେଖି ଗତବର୍ଷ ଅଗଷ୍ଟ 8 ତାରିଖରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ତାଙ୍କୁ ଗିରଫ କରିନେଇଥିଲା ପୋଲିସ। ଡିସେମ୍ବର 17ରେ ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଆଉ ଏବେ ଜାମିନ ପାଇଁ ଚାଲିଛି ସାରଥୀଙ୍କ ଲଢ଼େଇ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।